ଲୋକସଭାରେ ଅନାସ୍ଥା ପ୍ରସ୍ତାବ ବିତର୍କ। ବିରୋଧୀଙ୍କ ପକ୍ଷରୁ ତର୍କ ଆରମ୍ଭ କରି ବର୍ଷିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। କହିଲେ, ସଂଖ୍ୟା ନୁହେଁ, ମଣିପୁରକୁ ନ୍ୟାୟ ଦେବାକୁ ଆଣିଛୁ ଅନାସ୍ଥା ପ୍ରସ୍ତାବ। ଆଲୋଚନାରେ ଭାଗ ନେଲା ବିଜେଡି। କେନ୍ଦ୍ର ପୂରଣ କରିନି ରାଜ୍ୟର ଅନେକ ଦାବି, ତଥାପି ଅନାସ୍ଥା ନୁହେଁ, ଗ୍ରହଣ। କଳାହାଣ୍ଡିରେ ଖୁସିର ଲହରୀ। ଉତ୍କେଲା ବିମାନବନ୍ଦରରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ମିଳିଛି 2B licence. 2016-17 ଉଡ଼ାଣ ଯୋଜନାରେ ଏୟାରପୋର୍ଟ ହୋଇଥିଲା ସାମିଲ। 55 କୋଟି ଟଙ୍କାରେ ସମ୍ପ୍ରସାରିତ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ପ୍ରଶଂସା। ଦେହ ବ୍ୟବସାୟର ଗୋଲକ ଧନ୍ଦାରେ ଢେଙ୍କାନାଳ। ଖୁଲ୍ଲମ ଖୁଲ୍ଲା ଦେହ ସଉଦା କରୁଛନ୍ତି ସୁନ୍ଦରୀ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ହୋଟେଲ ଡିଲ୍ ହ୍ୱାଟ୍ସଆପ୍ରେ ପଠାଯାଉଛି ଫଟୋ। ଟାର୍ଗେଟରେ ଯୁବପିଢ଼ି। ନ୍ୟୁଡ୍ କଲ୍ରେ କରିଛନ୍ତି ବ୍ଲାକମେଲ। ସହରର ସୌରଭ ବଞ୍ଚାଇବାକୁ ବୁଦ୍ଧିଜୀବୀଙ୍କ ଦାବି। ଚକ୍ ସାହାଯ୍ୟରେ ଉପରକୁ ଉଠୁଛି ଜଗନ୍ନାଥ ମନ୍ଦିର। ପୁରାତନ କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବା ପାଇଁ ଗଞ୍ଜାମ ଜିଲ୍ଲା ରମ୍ଭାବାସୀଙ୍କ ପଦକ୍ଷେପ। ମନ୍ଦିରକୁ 7 ଫୁଟ ଉଚ୍ଚା କରୁଛନ୍ତି ହରିୟାଣା କାରିଗର। 3ରୁ 4 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ। ଲାଗିଛନ୍ତି 8 କାରିଗର, 400 ଜଣ। ଅଧିକ ପ୍ରଗତିଶୀଳ ହେବେ ମହିଳା, ସ୍କୁଟି ଚଢ଼ିବେ ମିଶନ ଶକ୍ତି ମା। ଗଞ୍ଜାମ ଦିଗପହଣ୍ଡିରେ ସ୍କୁଟର ଯୋଜନାରେ ସାମିଲ ପାଇଁ ଆବେଦନପତ୍ର ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 200ରୁ ଅଧିକ ମହିଳାଙ୍କ ଆବେଦନ। ବିନା ସୁଧରେ ଯୋଗାଇ ଦିଆଯିବ ସ୍କୁଟର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଏସ୍ଏସ୍ଜି ସଦସ୍ୟ। ଝଟକିବ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ନବକଳେବର ପାଇଁ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 15 କୋଟି 58 ଲକ୍ଷ ଟଙ୍କା ଅନୁମୋଦନ। ସିଏମ୍କୁ ଧନ୍ୟବାଦ ଜଣାଇଲେ ଜିଲ୍ଲାବାସୀ। ଜୁନ୍ 22 ତାରିଖରେ ମନ୍ଦିର ପରିଦର୍ଶନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ବିକାଶ ପାଇଁ ଅନୁରୋଧ କରିଥିଲେ କମିଟି। ପ୍ରତିଶ୍ରୁତି ପୂରଣ। ବଲାଙ୍ଗୀର ତୁଷରା ମେଡିକାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା। 2 ଡାକ୍ତର ନିଯୁକ୍ତ। ଶୀଘ୍ର ହେବ ହସ୍ପିଟାଲ ଅପଗ୍ରେଡେସନ। 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ବେଳେ ଦାବି ଜଣାଇଥିଲେ ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ ପଦକ୍ଷେପ। କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ପାରାଦୀପ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଡେଇଁଲେ ମହିଳା। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ନେହେରୁ ବଙ୍ଗଳା ମୁହାଣରୁ ଉଦ୍ଧାର। ସେପଟେ ପୁରୀ ଜିଲ୍ଲା ଗଡ଼ବଡ଼ପୁଟ ଗାଁ ନିକଟରେ ରାଜା ନଦୀକୁ ଡେଇଁଲେ ଯୁକ୍ତ 3 କଲେଜ ଛାତ୍ରୀ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ।